ବାହା ହୋଇନି ବଡ଼ ଭାଇ, ଦୁଇଟା ବାହା ହେଲା ସାନ ଭାଇ। ମୁନିକୁ ଛାଡ଼ିଲା, ସୁରାକୁ ଧରିଲା। 56 ବର୍ଷ ବୟସରେ ପୁଅ ଆଗରେ ବରଣମାଳା ପିନ୍ଧାଉଛି ବାପା। ହଁ, ପୁଅକୁ 20 ବର୍ଷ, ବାପା ବାହା ହେଉଛି। ଦର୍ଶକ ବନ୍ଧୁ, 56 ବର୍ଷ ବୟସରେ ଦ୍ୱିତୀୟ ବିବାହ କରିଛନ୍ତି ଅରବାଜ ଖାନ, ସଲମାନ ଖାନଙ୍କ ସାନ ଭାଇ। ମୁମ୍ବାଇରେ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତରେ ସୁରାଙ୍କୁ କରିଛନ୍ତି ବିବାହ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅରବାଜ ଖାନ ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟେ 20 ବର୍ଷର ପୁଅ ମଧ୍ୟ ଅଛନ୍ତି। ଅରବାଜ ଖାନ ହେଉଛନ୍ତି ଭାଇଜାନ ସଲମାନ ଖାନଙ୍କ ସାନ ଭାଇ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦ୍ୱିତୀୟ ବିବାହ କରିଛନ୍ତି ବଲିଉଡ ଅଭିନେତା ଅରବାଜ ଖାନ। ମୁମ୍ବାଇରେ ପରିବାର ଲୋକ ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତରେ ସୁରାଙ୍କ ହାତ ଧରିଛନ୍ତି ଅରବାଜ ଖାନ। ହଁ, ଖାନ ପରିବାରର ବୋହୂ ହେଇଛନ୍ତି ସୁରା। 2022ରେ ପାଟନା ଶୁକ୍ଳା ଫିଲ୍ମରେ ଉଭୟଙ୍କର ହୋଇଥିଲା ପରିଚୟ। ଆଉ ପରେ ଉଭୟ ରୀତିନୀତି ଅନୁଯାୟୀ ହାତକୁ ହାତ ଯୋଡ଼ି ବାହା ହୋଇଛନ୍ତି। ହଁ, ଏହି ବାହାଘରରେ ଅରବାଜ ଖାନଙ୍କ 20 ବର୍ଷ ପୁଅ ମଧ୍ୟ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 1998 ମସିହାରେ ଆରୋରାକୁ ବିବାହ କରିଥିଲେ ଅରବାଜ ଏବଂ ତାଙ୍କର ଏବେ 20 ବର୍ଷର ପୁଅ ମଧ୍ୟ ଅଛନ୍ତି। ହଁ, ଯାହାଙ୍କୁ ଆପଣମାନେ ମୁନି ନାଁରେ ବି ଜାଣନ୍ତି। ମୁନି ବଦନାମ ହୁଏ ଯିଏ, ସିଏ ହେଉଛନ୍ତି ମଲ୍ଲିକା ଆରୋରା, ଯାହାଙ୍କୁ 1998 ମସିହାରେ ବିବାହ କରିଥିଲେ ସଲମାନ ଖାନଙ୍କ ଭାଇ ଅରବାଜ ଖାନ ଏବଂ ପରବର୍ତ୍ତୀ ସମୟରେ 2019 ମସିହାରେ ଠାରୁ ସେ ଅଲଗା ହୋଇଥିଲେ ଏବଂ ଛାଡ଼ପତ୍ର ପରେ ଏବେ ମଲ୍ଲିକା ଓ ଅରବାଜ ଅଲଗା ରହୁଛନ୍ତି। ଏବେ ଅରବାଜଙ୍କର 20 ବର୍ଷର ପୁଅ ମଧ୍ୟ ଉପସ୍ଥିତ ଅଛି। ଆଉ 20 ବର୍ଷର ପୁଅ ଆଗରେ ସଲମାନ ଖାନଙ୍କ ସାନ ଭାଇ ଅରବାଜ ଖାନ ଦ୍ୱିତୀୟ ବିବାହ କରିଛନ୍ତି ସୁରା ଖାନଙ୍କୁ। ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି। ଆଉ ଏ ବିବାହ ଉତ୍ସବରେ ଫରାହା ଖାନ, ରିତେଶ ଦେଶମୁଖଙ୍କ ଭଳି ପ୍ରମୁଖ ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ। ଏସବୁ ଭିତରେ ସମସ୍ତେ କହୁଛନ୍ତି, ବାହା ହୋଇନି ବଡ଼ ଭାଇ, ବାହା ହୋଇସାରିଲାଣି ଦୁଇଟା ସାନ ଭାଇ। ମୁନିକୁ ଛାଡ଼ିଲା, ସୁରାକୁ ଧରିଲା। 56 ବର୍ଷ ବୟସରେ ପୁଅ ଆଗରେ ବରଣମାଳା ପିନ୍ଧାଇଲା। ପୁଅକୁ 20 ବର୍ଷ, ପୁଅ ଆଗରେ ବାପା ବାହା ହେଉଛି। Bureau report, Odisha Bhaskar.